ସବୁଠୁ ପ୍ରଥମେ ଆପଣକେ ଦାଦା, ଯେ ଆପଣ ଏତ୍କି କାମ 3 ମାସ ଭିତରେ କରିକେ ଦେଖାଇଛନ୍ for Odisha. It is a very, very big thing. ଯେନ୍ତା ମାନେ ସବୁ ଜାନୁଛୁଁ, ଡେଭଲପମେଣ୍ଟ ସବୁଠୁ ବଡ଼ କଥା। ମୋଦିଜୀ କହୁଛନ୍ ବିକଶିତ ଭାରତ, ଏବେ ଆମେ ଦେଖୁଛୁଁ ବିକଶିତ ଓଡ଼ିଶା ହଉଛି। ଯେନ୍ ହିସାବରେ ଦାଦା ଆଗରୁ ପ୍ରୋଗ୍ରାମ କରିଥିଲେ और ସବୁ ଚାରଟା ରେଲୱେ ଲାଇନ୍ ଷ୍ଟାର୍ଟ କରାହେଇଥିଲା, ଆଜି ଦୁଇଟା और ଦିଆହେଇଛି ଓଡ଼ିଶାକେ। ପୁରା ଓଡ଼ିଶା କନେକ୍ଟ ହଉଛି। Western Odisha from top to bottom is being connected, and this is going to lead to the socio-economic development of Odisha, which is very big for Kalahandi ହଉ କି ନୂଆପଡ଼ା ହଉ କି ବରଗଡ଼ ହଉ କି ନବରଙ୍ଗପୁର ହଉ, ଆମନ ସବୁ ଲାଗି ଆମନେ ବିକଶିତ ହେବା ଲାଗି ଯାଉଛୁ। और ପୁରା ନୂଆପଡ଼ା ଲୋକ ତରଫଠୁ ମୁଇଁ ଧନ୍ୟବାଦ ଦେବି ଆପଣକେ ଦାଦା କି ଆପଣ ଏତ୍କି ବଡ଼ ପ୍ରୋଜେକ୍ଟ ଯେ ମୋର୍ ଦାଦା ଶାଶୁ ଟାଇମ୍ଠୁ ଚାଲିକେ ଆସୁଥିଲା, ଆଜି ପୂର୍ଣ୍ଣ ହେଇକେ ଯାଉଛି। और I feel very lucky and blessed କି ମା ମାଣିକେଶ୍ୱରୀରେ ମୁଇଁ MP ଅଛି और ମୋର୍ ଟାଇମ୍ରେ ଦୁଇଟା ଡିଷ୍ଟ୍ରିକ୍ଟରେ ଦୁଇଟା ପ୍ରୋଜେକ୍ଟ ଆସିଛି। और ସବୁ ଆପଣକେ ଧନ୍ୟବାଦ, ମୋଦିଜୀକେ ଧନ୍ୟବାଦ। And I really hope this development keeps going on like this and Modi ji and Vaishnaw ji keep working as a team and developing Odisha throughout.